ସୋସିଆଲ ମିଡ଼ିଆରେ ମୋ ଫଟୋ ଘୁରି ବୁଲିଲା, ନାରୀ ନୁହେଁ ତୁ ନାରାୟଣୀ, ଦୁନିଆ ପ୍ରକାର ନାଗିନ ବି, ବହୁତ ପ୍ରକାର ଜିନିଷ, ବହୁତ ମାନେ ମୋ ଇଜ୍ଜତକୁ ମାନେ ଇଜ୍ଜତ ଗଲା ଭଳି ବହୁତ ଜିନିଷ ହେଲା। ତାପରେ ବି ମୁଁ ଚୁପ୍ ଥିଲି, କିଛି କହୁନଥିଲି। ଆଜି ମୁଁ ଗୋଟେ କ୍ୱେଶ୍ଚିନ୍ ବିଜୟ ଶଙ୍କର ଆଉ ତାଙ୍କ ଫ୍ୟାମିଲିକୁ କରିବାକୁ ଚାହୁଁଛି। ଏବେ ଯେଉଁ ଜିନିଷ ହେଉଛି, ବିଜୟ ଶଙ୍କରଙ୍କର ଇଜ୍ଜତ ଯାଉନି ନା ତାଙ୍କ ଫ୍ୟାମିଲିର ଇଜ୍ଜତ ଯାଉନି? ଆଉ ଏବେ ସମସ୍ତେ ସୁରକ୍ଷିତ ଅଛନ୍ତି ନା ସୁଇସାଇଡ଼ କରିଦେଲେଣି? ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି ସେ ପର୍ଯ୍ୟନ୍ତ ମୁଁ ଲଢ଼େଇ କରିବି। ଆଉ ମୁଁ ଏତିକି ଜାଣିଛି ଯେ ମୋ ବିଶ୍ୱାସ ଅଛି, ମୁଁ ଠିକ୍ ଅଛି, ମୁଁ ନିଶ୍ଚିନ୍ତ ଏ କେସ୍ରେ ଜିତିବି।
ପିଛା ଛାଡୁନି ବିବାଦ। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କରଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। କଟକ ସବରେଜିଷ୍ଟ୍ରାର ଅଫିସରେ ବିବାହ ପଞ୍ଜୀକରଣ ପାଇଁ ଆବେଦନ କରିବା ଘଟଣା ସାମ୍ନାକୁ ଆସିବା ପରେ ତାଙ୍କ ବାନ୍ଧବୀ ସୋମାଲିକା ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଆଉ ଏ ପ୍ରସଙ୍ଗରେ ଆଜି କଟକ ସବରେଜିଷ୍ଟ୍ରାର ଅଫିସରେ ପହଞ୍ଚି ନିଜର ଅଭିଯୋଗ ବି କରିଛନ୍ତି। ସୋମାଲିକା କହିଛନ୍ତି, ତାଙ୍କୁ ନ୍ୟାୟ ମିଳିନି ଏବଂ ବିଜୟ ଶଙ୍କର ଆଉ ଜଣେ ମହିଳାଙ୍କୁ ବିବାହ କରିବା ପାଇଁ ଆଗେଇ ଆସିଛନ୍ତି ବୋଲି ସେ ଗଣମାଧ୍ୟମରୁ ଜାଣିବା ପାଇଁ ପାଇଛନ୍ତି। ବିଜୟ ଶଙ୍କର କ୍ଷମତାରେ ଥିବା ଯୋଗୁଁ ପୋଲିସ ତାଙ୍କୁ ସହଯୋଗ କରୁନଥିବା ସୋମାଲିକା ଅଭିଯୋଗ ଆଣୁଛନ୍ତି। ପୋଲିସ ଜାଣିଶୁଣି ହଇରାଣ କରୁଥିବା କଥା କହିଛନ୍ତି ସୋମାଲିକା। ସୋମାଲିକା ଆଜି କଟକରେ ଆସି ପହଞ୍ଚିଛନ୍ତି। ସୋମାଲିକା ବାନ୍ଧବୀ ବିଜୟ ଶଙ୍କରଙ୍କର, ତାଙ୍କୁ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ ବୋଲି ଅଭିଯୋଗ ଆଣିଥିଲେ ସୋମାଲିକା। ଏପରିକି କୋର୍ଟକୁ ଯାଇଥିଲେ। କୋର୍ଟ ଉଭୟ ପକ୍ଷ ଭିତରେ ଆପୋଷ ବୁଝାମଣା ପାଇଁ ପ୍ରୟାସ କରିଥିଲେ। ଏପରିକି ବିବାହ କରିବା ପାଇଁ ସମୟ ଧାର୍ଯ୍ୟ କରାଯାଇଥିଲା। ସେ ଅନୁସାରେ ସୋମାଲିକା ତାଙ୍କ ପରିବାର ସହିତ ପହଞ୍ଚିଥିଲେ, କିନ୍ତୁ ବିଜୟ ଶଙ୍କର ଆସିନଥିଲେ। ବିଜୟ ଶଙ୍କର ବିଧାୟକ ଥିବାରୁ କ୍ଷମତାର ଅପବ୍ୟବହାର କରି ସୋମାଲିକାଙ୍କୁ ହତାଶ କରୁଛନ୍ତି ବୋଲି ବିଭିନ୍ନ ସମୟରେ ସୋମାଲିକା ଅଭିଯୋଗ କରି ଆସିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗୋଟିଏ ପଟେ ମାମଲା ବିଚାରାଧୀନ ଥିବାବେଳେ, ଗୋଟିଏ ପଟେ ବିବାଦ ଥିଲାବେଳେ ବିଜୟ ଶଙ୍କର ବିବାହ କରିବା ପାଇଁ ଆବେଦନ କରିବା ପରେ ଏ ବିବାଦ ଆହୁରି ଅଧିକ ତେଜିଛି, ଅଧିକ ବଢ଼ିଛି। ଏବଂ ସୋମାଲିକା ବର୍ତ୍ତମାନ କଟକରେ ପହଞ୍ଚିଛନ୍ତି ଏବଂ କହୁଛନ୍ତି ଯେ ପୁଲିସ ଜାଣିଶୁଣି ତାଙ୍କୁ ହଇରାଣ କରୁଛି, ସେ ହତାଶ ଅଛନ୍ତି ଏବଂ ବିଶେଷ କରି ଜଣେ ବିଧାୟକଙ୍କ ବିରୋଧରେ ସେ ମାମଲା ଦାୟର କରିଥିବାରୁ, ଅଭିଯୋଗ ଆଣିଥିବାରୁ ପୋଲିସ ତାଙ୍କ କଥା ଶୁଣୁନି। ସୋମାଲିକା ନିଜେ ଆମ ସହିତ ଯୋଡ଼ି ହେଇକି ଅଛନ୍ତି ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା ପାଇଁ। ସୋମାଲିକା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣ କହୁଛନ୍ତି ଯେ ଆପଣଙ୍କୁ ପୋଲିସ ସହଯୋଗ କରୁନି, ଆପଣ ହତାଶ ଅଛନ୍ତି, ଆପଣ ଡିପ୍ରେସନକୁ ଚାଲିଗଲେଣି। କ'ଣ ଘଟୁଛି ଆପଣଙ୍କ ସହିତ ଏବେ ବା ଆଜିର ଦିନରେ?
ଯଦି ସେମାନେ ସହଯୋଗ କରିଥାନ୍ତେ ତ କେସ୍ଟାର ସବୁକିଛି ଦେଇସାରିଲା ପରେ, ସାକ୍ଷୀ ପ୍ରମାଣ ଯିଏ ବି ସବୁ ଥିଲେ, ମୋ ପାଖରେ ଯାହା ପ୍ରୁଫ୍ ଥିଲା ସବୁକିଛି ଦେଲା ପରେ ବି ଏପର୍ଯ୍ୟନ୍ତ ସେ କେସ୍ଟା କାହିଁ? ସେ କେସ୍ଟାକୁ ପେଣ୍ଡିଂ କରି ପକାଇ ଦେଇଛନ୍ତି। ସେ କେସ୍ର କୌଣସି ଦିଗ ହିଁ ନାହିଁ, ଦିଗ ଶୂନ୍ୟ ହେଇଗଲାଣି। ଆଉ ଏପଟେ ପଟେ ଫାସିଲିଟି ଦିଆହେଇଛି ଯେ ବିଜୟ ଶଙ୍କର ଆସିକି ସିକ୍ରେଟଲି ମ୍ୟାରେଜ୍ କରିଛନ୍ତି, ଯେଉଁଟାକି ହାଇଡ୍ ହେଇକି ରହିଛି। ମିଡ଼ିଆ ଭାଇମାନଙ୍କ ଦ୍ୱାରା ହିଁ ମୁଁ ଜାଣିପାରିଲି, ନହେଲେ ମୁଁ ଜାଣିପାରିନଥାନ୍ତି ବିଜୟ ଶଙ୍କର ମ୍ୟାରେଜ୍ କରୁଛନ୍ତି ବୋଲି। ମାନେ ଏଠି ବି ତାଙ୍କୁ ହାଇଡ୍ କରାଯାଇକି ରଖାହେଇଛି, ମାନେ ସବୁଆଡ଼େ ବିଜୟ ଶଙ୍କରକୁ ସେଭ୍ କରାଯାଉଛି।
ତ ଆପଣ ପୂର୍ବରୁ ମଧ୍ୟ ଅଭିଯୋଗ ଆଣିଥିଲେ ସୋମାଲିକା ଯେ କେମିତି ଆପଣଙ୍କୁ ହତାଶ କରାଯାଉଛି, ପୋଲିସ ଆପଣଙ୍କ କଥା ଶୁଣୁନି, ଆପଣଙ୍କୁ କମ୍ପ୍ରୋମାଇଜ୍ ପାଇଁ ଚାପ ପଡ଼ୁଛି, ଆପଣଙ୍କୁ ଧମକପୂର୍ଣ୍ଣ ଫୋନ୍ କଲ୍ ଆସୁଛି, ସେ ସବୁ ଏବେ ବି ଅବ୍ୟାହତ ଅଛି?
ଆଜ୍ଞା, ଏବେ ବି ହେଉଛି। ଏବେ ବି ଏଠିକି ଆସି ଅବଜେକ୍ସନ୍ ନ କରିବା ପାଇଁକି ବି ଆମ ଘରକୁ ଲୋକ ଯାଇଛନ୍ତି, ଧମକେଇଛନ୍ତି, ସବୁ ପ୍ରକାର ଜିନିଷ ଚାଲିଛି। ଆଉ ସେଟା ପାଇଁ ବି ମୁଁ ଆମର ଲୋକାଲ ଥାନାରେ ବି ଗୋଟେ କମ୍ପ୍ଲେନ୍ ବି ଦେବାକୁ ଯାଉଛି।
ଯେତେବେଳେ ଆପଣଙ୍କ ବିପକ୍ଷରେ ବା ଆପଣ ଯାହା ସହିତ ଲଢ଼େଇ କରୁଛନ୍ତି ସରକାରୀ ଦଳର ଜଣେ ବିଧାୟକ, ରାଜନୈତିକ ପରିବାରରୁ ଆସିଛନ୍ତି, ଯେତେବେଳେ ତାଙ୍କର ଲୋକ ବଳ ଅଛି, ଅର୍ଥ ବଳ ଅଛି, କ୍ଷମତା ଅଛି, ପୋଲିସ ତାଙ୍କ କଥା ଶୁଣୁଛି, ଏକାକୀ ଜଣେ ଝିଅ କେମିତି ଆଉ କେତେ ସମୟ ପର୍ଯ୍ୟନ୍ତ ଆପଣ ଲଢ଼େଇ କରିପାରିବେ?
ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି ସେ ପର୍ଯ୍ୟନ୍ତ ମୁଁ ଲଢ଼େଇ କରିବି। ଆଉ ମୁଁ ଏତିକି ଜାଣିଛି ଯେ ମୋ ବିଶ୍ୱାସ ଅଛି, ମୁଁ ଠିକ୍ ଅଛି, ମୁଁ ନିଶ୍ଚିନ୍ତ ଏ କେସ୍ରେ ଜିତିବି। ଆଜି ଯଦି ଜିତୁନି, କାଲି ଜିତିବି।
ସୋମାଲିକା, ଆପଣ ଆଜି ସବରେଜିଷ୍ଟ୍ରାର ଅଫିସରେ ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ ବାଢ଼ିଛନ୍ତି?
ଅଭିଯୋଗ ଏ ମ୍ୟାରେଜଟାକୁ, ମ୍ୟାରେଜ୍ ପାଇଁ ଯାହା ଯାହା ମୋ ସହିତ ବି 8 ମାସ ତଳେ ହେଇଥିଲା, ସବ୍ ରେଜିଷ୍ଟର ଅଫିସ୍ ଆସିଥିଲେ, ତାପରେ ଆସିନଥିଲେ। ଯେଉଁ କେସ୍ଟା ମୋର ଏପର୍ଯ୍ୟନ୍ତ ବି ଅଛି, ଯେଉଁଟାର କୌଣସି ମାନେ ଶୁଣାଣି ହେଇନି, ତାପରେ ବି କେମିତି ବିଧାୟକ ଆସିକି ଏଠି ମ୍ୟାରେଜ୍ କରିପାରିବେ? ଆଉ ପ୍ରଥମ କ୍ୱେଶ୍ଚିନ୍ ହେଲା ତ ମ୍ୟାରେଜ୍ ଅଫିସରଙ୍କୁ, ସିଏ ଏତେ ସବୁ ଜାଣିଲା ପରେ ବି କେମିତି ମ୍ୟାରେଜ୍ ପାଇଁକି ମାନେ ଅନୁମତି ଦେଲେ?
ସୋମାଲିକା, ହଁ, ଓକେ ଓକେ। ସିଏ ଯାହାକୁ ବିବାହ ପାଇଁ ଯାଉଛନ୍ତି ବା ଆବେଦନ କରିଛନ୍ତି, ଆପଣ ସମ୍ପୃକ୍ତ ଝିଅ ବା ମହିଳାଙ୍କ ସହିତ ଆଲୋଚନା କରିଛନ୍ତି ଯେ ମୋ ସହିତ ଏହା ହେଇଛି, ହୁଏତ ଆପଣଙ୍କ ସହିତ ବି ଏହା ହେଇପାରେ, ଏ ଲୋକଙ୍କୁ ବିଶ୍ୱାସ କରାଯିବା ଦରକାର କି ନାହିଁ ଆପଣ ଚିନ୍ତା କରନ୍ତୁ, କିଛି ଆଲୋଚନା କରିଛନ୍ତି ବା ତାଙ୍କ ସହିତ କଣ୍ଟାକ୍ଟ ହେଇପାରିଛି?
ତାଙ୍କ ସହିତ ମୋର ଥରେ ଖଣ୍ଡେ କଣ୍ଟାକ୍ଟ ହେଇଥିଲା, ଯେଉଁଟାକି ସେ ମୋତେ ଗାଳି ଦେଇଥିଲେ।
ଆଚ୍ଛା,
ମୁଁ ତାଙ୍କୁ କୋଶ୍ଚିନ୍ କରିଥିଲି, ସେ ମୋତେ ଗାଳି ଦେଇଥିଲେ, ଯେଉଁଟାକି ପ୍ରମାଣ ବି ମୋ ପାଖରେ ଏବେ ବି ସୁଦ୍ଧା ଅଛି। ଆଉ ସେ ଲେଡ଼ିଜ୍କୁ ମୁଁ ଏବେ କୌଣସି ପ୍ରକାର କଣ୍ଟାକ୍ଟ କରିନି।
ତ ପୁରୁଣା କ୍ଷତ ଯେତେ ଆପଣ ଉଖାରିବେ ସେତେ କଷ୍ଟ ହୋଇପାରେ। ତଥାପି ଦର୍ଶକଙ୍କ ପାଇଁ ମୁଁ ପୁଣି ଥରେ ଆପଣଙ୍କୁ କହିବି, କହିବେ କି ଯେ କ'ଣ ଘଟିଥିଲା ଆପଣଙ୍କ ସହିତ, କେମିତି ମିଥ୍ୟା ପ୍ରତିଶ୍ରୁତି ଦିଆଯାଇଥିଲା, ଆପଣଙ୍କ ଶରୀର ସହିତ ଖେଳା ଯାଇଥିଲା କି ଏବଂ ଏବେ ଆପଣଙ୍କୁ ଫୋପାଡ଼ି ଦିଆଯାଇଛି କି?
ବିଜୟ ଶଙ୍କରଙ୍କ ଫ୍ୟାମିଲିଙ୍କର ଗୋଟେ କାମ ଯେ ସେ ସମସ୍ତଙ୍କ ସହିତ ଆକ୍ଟିଂ କରିପାରନ୍ତି। ଯେମିତିକି 8 ମାସ ତଳେ ମୋର ବି ସବ୍ ରେଜିଷ୍ଟର ଅଫିସରେ ମ୍ୟାରେଜ୍ ପାଇଁ ମୁଁ ଆପ୍ଲାଏ କଲି। ତାପରେ ପରେ ନ୍ୟୁଜ୍ ଆସିଲା ଯେ ତାଙ୍କ ମାଆଙ୍କର ମା ସୁଇସାଇଡ଼୍ କରିବାକୁ ଯାଉଛନ୍ତି, ସୁଇସାଇଡ଼୍ କରିଛନ୍ତି, ତାଙ୍କୁ ଆପୋଲୋରେ ନେଇକି ଆଡ଼ମିସନ୍ କରାଯାଇଛି। କାହା ପାଇଁ ନା ମୋ ପାଇଁ। ସୋସିଆଲ ମିଡ଼ିଆରେ ମୋ ଫଟୋ ଘୁରି ବୁଲିଲା, ନାରୀ ନୁହେଁ ତୁ ନାରାୟଣୀ, ଦୁନିଆ ପ୍ରକାର ନାଗିନ ବି, ବହୁତ ପ୍ରକାର ଜିନିଷ, ବହୁତ ମାନେ ମୋ ଇଜ୍ଜତକୁ ମାନେ ଇଜ୍ଜତ ଗଲା ଭଳି ବହୁତ ଜିନିଷ ହେଲା। ତାପରେ ବି ମୁଁ ଚୁପ୍ ଥିଲି, କିଛି କହୁନଥିଲି। ଆଜି ମୁଁ ଗୋଟେ କ୍ୱେଶ୍ଚିନ୍ ବିଜୟ ଶଙ୍କର ଆଉ ତାଙ୍କ ଫ୍ୟାମିଲିକୁ କରିବାକୁ ଚାହୁଁଛି। ଏବେ ଯେଉଁ ଜିନିଷ ହେଉଛି, ବିଜୟ ଶଙ୍କରଙ୍କର ଇଜ୍ଜତ ଯାଉନି ନା ତାଙ୍କ ଫ୍ୟାମିଲିର ଇଜ୍ଜତ ଯାଉନି? ଆଉ ଏବେ ସମସ୍ତେ ସୁରକ୍ଷିତ ଅଛନ୍ତି ନା ସୁଇସାଇଡ଼ କରିଦେଲେଣି?
ତ ବିଜୟ ଶଙ୍କରଙ୍କ ସହିତ ଆପଣ କେତେ ଦିନର ସମ୍ପର୍କ ଏବଂ କ'ଣ ପ୍ରତିଶ୍ରୁତି ଆପଣଙ୍କୁ ଦେଇଥିଲେ ସେ ପୂର୍ବରୁ?
ସମ୍ପର୍କ କହିବାକୁ ଗଲେ ସେଭଳି ପ୍ରେମ ସମ୍ପର୍କ କୌଣସି ପ୍ରକାର ନଥିଲା। ବିଜୟ ଶଙ୍କରଙ୍କ ସେମିତି କିଛି ମିଷ୍ଟେକ୍ ପାଇଁକି ଦୁଇ ଫ୍ୟାମିଲି ବସିକିରି ଏଇଟା ଡିସ୍କସନ୍ କରାଯାଇଥିଲା ଯେ ମ୍ୟାରେଜ୍ ହେବ। ଆଉ ମ୍ୟାରେଜକୁ 4 ବର୍ଷ ଲାଗିଗଲା, ଘୁଞ୍ଚେଇ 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 ସେ ଯେକୌଣସି ବାହାନା କରି କରି ଲାଷ୍ଟକୁ ଆଭଏଡ଼ କରି ଚାଲିଗଲେ। ତାପରେ ଏଇଟା ମୁଁ ପ୍ରଥମେ ଯାଇକି କମ୍ପ୍ଲେନ୍ ଦେଲି ଅଖିଳେଶ ସାର୍ଙ୍କ ପାଖରେ, ଯିଏ ଆମର ଜିଲ୍ଲାର SP ଥିଲେ। ସିଏ ବିଜୟ ଶଙ୍କର ଦେଖିଲେ ଯେ ତାଙ୍କର ଦୋଷ ଏଥିରେ ଅଛି, ସେ ନିଜ ଦୋଷକୁ ଘୋଡ଼େଇବା ଲାଗି ଆସିକି ସବ୍ ରେଜିଷ୍ଟର ଅଫିସରେ ନିଜ ଦୋଷ ମାନିକିନା ସାଇନ୍ କରିଥିଲେ। ତାପରେ କ'ଣ ହେଲା ମୁଁ କହିପାରିବିନି, ଆଉ ସେ ଆସିଲେନି।
ନାଇଁ, ଆପଣ ଗୋଟେ ନିର୍ଦ୍ଦିଷ୍ଟ ଅଭିଯୋଗ ଆଣିଥିଲେ ଯେ ଆପଣଙ୍କୁ ବିବାହର ପ୍ରତିଶ୍ରୁତି ଦିଆଯାଇ ସମ୍ପର୍କ ଗଠନ କରାଯାଇଛି, ଆପଣଙ୍କ ସହିତ ସମ୍ପର୍କ ସ୍ଥାପନ କରାଯାଇଛି ବୋଲି।
ହଁ, ତାଙ୍କର ସେମିତି କିଛି ମିଷ୍ଟେକ୍ ପାଇଁକି ମୋତେ ବିବାହର ପ୍ରତିଶ୍ରୁତି ଦିଆଗଲା। ଆଉ ଏ ରିଲେସନଟା ଆଗକୁ, ରିଲେସନ ମତଲବ ଆମ ଦୁଇ ଫ୍ୟାମିଲି ଭିତରେ କଥାବାର୍ତ୍ତା ହୋଇ ମ୍ୟାରେଜ୍ ହେବା ପାଇଁକି କଥା, ମାନେ ମ୍ୟାରେଜ୍ ଫିକ୍ସ ହେଲା, କଥା ଆଗକୁ ବଢ଼ିଲା।
କିନ୍ତୁ ସୋମାଲିକା, ଗୋଟେ କଥା ହେଉଛି, ଯଦି ଲିଗାଲି ଜଣେ ୱାଇଫ୍ ଅଛି ଆଉ ଜଣେ ବିବାହ କରିପାରିବ ନାହିଁ, କିନ୍ତୁ ଏବେ ବି ଆପଣ କ'ଣ ଲିଗାଲି ୱାଇଫ୍ ବିଜୟ ଶଙ୍କରଙ୍କର?
ନା, ମୁଁ ତାଙ୍କର ଲିଗାଲି ୱାଇଫ୍ ନୁହଁ, କିନ୍ତୁ ମୋ କେସ୍ଟା ଏପର୍ଯ୍ୟନ୍ତ ପେଣ୍ଡିଂ ହେଇ ପଡ଼ିଛି। ମୁଁ ନ୍ୟାୟ ପାଇଁକି ଚାରିଆଡ଼େ ବୁଲୁଛି, ଭିକ ମାଗୁଛି, ମୋତେ ନ୍ୟାୟ ଦିଅନ୍ତୁ। ଥାନା ଠାରୁ, କୋର୍ଟ ଠାରୁ ସବୁଆଡ଼େ ସବୁଆଡ଼େ ମୁଁ ସମସ୍ତଙ୍କୁ କହୁଛି ମୋର ଜଷ୍ଟିସ୍ ଦରକାର, କିନ୍ତୁ ମୋତେ ତ ଜଷ୍ଟିସ୍ ମିଳିନି। ସିଏ କେମିତି ନୂଆ ସଂସାର ଗଢ଼ି ପାରିବେ? ଗୋଟେ ଝିଅକୁ ବର୍ବାଦ କରିଦେଇ ଗୋଟେ ସିଏ କେମିତି ଚାହିଁବେ ଯେ ମୁଁ ନୂଆ ସଂସାର କରିବି?
ପରିବାରର କେତେ ସାଥ ଆଉ ସହଯୋଗ ରହୁଛି ଆପଣଙ୍କର ଏ ଲଢ଼େଇରେ?
ମୋ ପରିବାର ମୋ ସହିତ ପୁରା ପୁରା ସପୋର୍ଟ କରୁଛନ୍ତି ମୋତେ, କାରଣ ପ୍ରଥମରୁ ସମସ୍ତେ ସେମାନେ ଜାଣିଛନ୍ତି ଯେ ମୋର କୌଣସି ଦୋଷ ନାହିଁ। ଆଜ୍ଞା।
ଆଜି ଆପଣ ପୋଲିସ ଷ୍ଟେସନକୁ ଯିବେ, ଆଉ ଏକ ନୂଆ ଏଫଆଇଆର ଦାୟର କରିବେ?
ନିଶ୍ଚିନ୍ତ।
କ'ଣ ରହିବ ଏ ଅଭିଯୋଗ ଆପଣଙ୍କର?
ଆଜ୍ଞା?
କ'ଣ ରହିବ ଆଜିର ନିର୍ଦ୍ଦିଷ୍ଟ ଅଭିଯୋଗ ଆପଣଙ୍କର ପୋଲିସ ଷ୍ଟେସନରେ? ଗୋଟିଏ ପଟେ ଆପଣ କହୁଛନ୍ତି ପୋଲିସ ସହଯୋଗ କରୁନି, ସାହାଯ୍ୟ କରୁନି, କିନ୍ତୁ ଆପଣ ଆଉ ଏକ ନୂଆ ଅଭିଯୋଗ ବଢ଼ାଇବା ପାଇଁ ପୁଣି ଯାଉଛନ୍ତି।
ପୁଣି ଏକ ନୂଆ ଆଶା ବାନ୍ଧିକି ଯିବି, ପୁଣି ଏକ ନୂଆ ଆଶା ବାନ୍ଧିକି। ଯେହେତୁ ମୋର ଗୋଟେ କେସ୍ ଚାଲିଛି, ତାପରେ କେମିତି ବିଧାୟକ ମ୍ୟାରେଜ୍ କରିବେ? ମୋ ତରଫରୁ ତ କିଛି ଅବଜେକ୍ସନ ରହିବ ନା।
ଆଜି ଯେତେବେଳେ ଆପଣ ଆସିକି ସବ୍ ରେଜିଷ୍ଟ୍ରାର ଅଫିସରେ ନେଇ କମ୍ପ୍ଲେନ୍ କଲେ, ଆପଣଙ୍କୁ କ'ଣ
ଏମିତିକି ବିଧାୟକ ତାଙ୍କର ଲୋକ ପଠେଇକି।
ହଁ, କୁହନ୍ତୁ କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ।
ସେମାନେ କୌଣସି ପ୍ରକାର ପ୍ରତିଶ୍ରୁତି ଦେଇନାହାନ୍ତି। ସେ ବାସ୍ ରିସିଭ୍ କରିଛନ୍ତି, ରିସିଭ୍ କପିଟା ମୋତେ ଦେଇଛନ୍ତି। ଆଉ ରହିଲା ଜଗତସିଂହପୁର କଥା, ଜଗତସିଂହପୁର ମୁଁ ଯିବି, କାହିଁକି ନା ଆମ ଘରକୁ ଆସିକି ତାଙ୍କର କିଛିଟା ଲୋକ ବହୁତ ପ୍ରକାର ହଙ୍ଗାମା କରିକି ଯାଇଛନ୍ତି, ଯେଉଁଟାକି ସୋମାଲିକାକୁ କୁହନ୍ତୁ ପାଟି ବନ୍ଦ କରିବ। ମୁଁ କାହିଁ ପାଟି ବନ୍ଦ କରିବି? ମୁଁ ତ ନ୍ୟାୟରେ ଅଛି, ମୁଁ କାହିଁ ପାଟି ବନ୍ଦ କରିବି?
ଗୋଟେ ଅଡ଼ିଓ ମଧ୍ୟ ଭାଇରାଲ ହେଇଥିଲା, ଆପଣ ମଧ୍ୟ ଆମ ସହିତ ପୂର୍ବରୁ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଆଲୋଚନା କରିଥିଲେ। ସେତେବେଳେ ଆମର ସ୍ପଷ୍ଟ ମନେ ପଡ଼ୁଛି ଯେ ଆପଣଙ୍କୁ ଧମକ ଦିଆଯାଉଥିଲା, ଗୋଟେ କମ୍ପ୍ରମାଇଜ କରିବା ପାଇଁ କୁହାଯାଉଥିଲା, ଆପଣ ତାଙ୍କୁ ଓଲଟା ପଚାରୁଥିଲେ, ଆପଣ କିଏ, କାହିଁକି ଆପଣ ଧମକ ଦେଉଛନ୍ତି, କମ୍ପ୍ରମାଇଜ ପାଇଁ ଆପଣ କାହିଁକି ଚାପ ପକାଉଛନ୍ତି? ସେଇ ବ୍ୟକ୍ତିଙ୍କ ବିରୋଧରେ ମଧ୍ୟ ଆପଣ ଗୋଟେ ନିର୍ଦ୍ଦିଷ୍ଟ ଅଭିଯୋଗ ଆଣିଥିଲେ, ସେ ମାମଲା କୁଆଡ଼େ ଗଲା?
ଆଜ୍ଞା, ସେ ଅଭିଯୋଗ ଦିଆହେଇଥିଲା, କିନ୍ତୁ ସେ ଅଭିଯୋଗ କୁଆଡ଼େ ବି ଗଲା ମୁଁ ଜାଣିନି। ଯେଉଁଟାକି ସଙ୍ଗୀନ ଅଭିଯୋଗ ଥାଇକିରି ଯେଉଁଟା ପଳେଇ ଯାଉଛି, ଏଇଟା ତାଙ୍କ ପାଇଁ ଲାଇଟ୍ ଲାଇଟ୍ ଅଭିଯୋଗ। ସେଥିପାଇଁ ସେ ଏଇଟାକୁ କିଛି ମାନେ ସେ ଧ୍ୟାନ ଦେଇନାହାନ୍ତି କି ସୋମାଲିକା ମରିଗଲେ କେତେ, ଏବେ ମୁଁ ଯିବି, ମୋର ବାଟରେ ଯଦି କିଛି ହେଇଯିବ ବିଜୟ ଶଙ୍କର ଦାୟୀ ହେବେ କି?
ଆକ୍ସିଡେଣ୍ଟର ନାଁ ଦିଆଯିବ। ମୋତେ ଯଦି ମର୍ଡ଼ର କରାଯିବ, ଆକ୍ସିଡେଣ୍ଟର ନାଁ ଦିଆଯିବ। ଏଇଭଳି ମୋ ଜୀବନଟି ଚାଲିଛି।
ସୋମାଲିକା, ଗୋଟେ ଝିଅ ଭାବରେ ଯେତେବେଳେ ଗୋଟିଏ ବଡ଼ ରାଜନୈତିକ ପରିବାରରେ ପ୍ରସ୍ତାବ ପଡ଼ୁଛି, ବିଧାୟକ ହେଉଥିବା ଲୋକଙ୍କୁ ଆପଣ ବାହା ହେବା ପାଇଁ ଯାଉଛନ୍ତି, ଆଖିରେ ଆଖିଏ ସ୍ୱପ୍ନ ଥିବ, କେତେ ସ୍ୱପ୍ନ ଥିବ, ଆଶା ଥିବ, ପରିବାର ଗଢ଼ିବେ, ସଂସାର ଗଢ଼ିବେ, ସେ ସବୁ ସ୍ୱପ୍ନ ଆଖିରୁ ଏବେ ଭାଙ୍ଗି ଚୁରମାର ହେଇଗଲାଣି।
ଯେତେବେଳେ ପ୍ରଥମେ ବାହାଘର ଫିକ୍ସ ହେଇଥିଲା, ସେତେବେଳେ ବିଧାୟକ କୌଣସି ପ୍ରକାର ବିଧାୟକ ନଥିଲେ, ନର୍ମାଲ ଲୋକ ଥିଲେ। ସେତେବେଳେ ସେ କିଛି ବି କରୁନଥିଲେ। ତାଙ୍କ ବାପା ହଁ ମିନିଷ୍ଟର ଥିଲେ, କିନ୍ତୁ ବିଧାୟକ କିଛି ନଥିଲେ। ଆଉ ସ୍ୱପ୍ନ ତ ସବୁ ଝିଅ ଦେଖନ୍ତି। ଯେହେତୁ ମୋ ଫ୍ୟାମିଲି ବସିକିରି ମ୍ୟାରେଜ୍ ଫିକ୍ସ କରିଛନ୍ତି, ତ ମୋ ଫ୍ୟାମିଲି ଉପରେ ମୋର ଭରସା ଥିଲା, ହଁ ଆଗକୁ କିଛି ଭଲ ହେବ। ଆଉ ସବୁ ଝିଅଙ୍କର ଯେମିତି ସ୍ୱପ୍ନ ଥିଲା, ସେମିତି ମୋର ବି ସ୍ୱପ୍ନ ଥିଲା। ଆଉ ସେ ସ୍ୱପ୍ନ ଆଉ କେମିତି ରହିବ? ଏସବୁ ଜିନିଷ ଦେଖିଲା ପରେ ସେ ସ୍ୱପ୍ନ ହିଁ ନାହିଁ, ସେ ମ୍ୟାରେଜର ବି କୌଣସି ପ୍ରକାର ମାନେ ଆଉ ଚିନ୍ତାଧାରା ବି ନାହିଁ।
ତ ଆପଣ ଯେଉଁ ଗୋଟିଏ ଆପଣ ଯେଉଁ ଜିଦ୍ ଧରୁଥିଲେ ବା ଆପଣଙ୍କର ଗୋଟିଏ ଆଶା ଥିଲା କେଉଁଠି ନା କେଉଁଠି ଯେ ବିଜୟ ଶଙ୍କର ବୁଝିପାରିବେ, ଅନ୍ତତଃ ଫେରି ଆସିବେ, ବିବାହ ହେବ, ଏ ଆଶା ଆପଣଙ୍କର ଆଉ ବର୍ତ୍ତମାନ ସମୟରେ ନାହିଁ, ଅନ୍ତତଃ ଏସବୁ କାଣ୍ଡ କାରଖାନା ଦେଖିବା ପରେ?
ବାସ୍ ମୁଁ ଏତିକି ଚାହୁଁଛି, ଜଷ୍ଟିସ୍ ଦରକାର। ନା, ଯେତେବେଳେ ମୁଁ ଜାଣିଲି ଯେ ସେ ର୍ୟାକେଟ୍ କାମ, ସେକ୍ସ ର୍ୟାକେଟ୍ କାମ ଚଲାଉଛନ୍ତି, ସେଇଦିନ ହିଁ ମୋ ମାଇଣ୍ଡରୁ ହଟିଗଲା ଯେ ଏଭଳି ପିଲା ସହିତ ମୁଁ କେବେ ବି ବିବାହ କରିବିନି।
ତ ଯେଉଁ ସଙ୍ଗୀନ ଅଭିଯୋଗ ଆପଣ ସେକ୍ସ ରାକେଟ୍ର ଆଣୁଛନ୍ତି ଜଣେ ବିଧାୟକଙ୍କ ବିରୋଧରେ, ପୁଲିସ କାହିଁକି ଶୁଣୁନି, କାହିଁକି ଆପଣଙ୍କ କଥା ବୁଝୁନି ବା ଆକୁ ଗୁରୁତ୍ୱର ସହିତ ନେଉନି? କେଉଁଠି ନା କେଉଁଠି କେବଳ ବିଧାୟକ ନୁହନ୍ତି, ଆଉ କିଛି ଅଦୃଶ୍ୟ ଚାପ ରହୁଥିବ ତା ଉପରୁ, ଏ ଆଶଙ୍କା ଆପଣ କରୁଛନ୍ତି କି?
ନିଶ୍ଚିନ୍ତ, ଯଦି ସେମିତି କିଛି ତାଙ୍କ ହାତରେ ପାୱାର ନଥିବ, ତେବେ ସେ ଏତେ ସବୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କୁକର୍ମ କେମିତି କରିଚାଲିବେ? ସେତିକି ତାଙ୍କ ମୁଣ୍ଡରେ ହାତ ଅଛି ବୋଲି ସେ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ଏଇଟା ବି ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଏଠି ଯେଉଁ ମ୍ୟାରେଜ୍ ହେଲା, ଯେଉଁ ମ୍ୟାରେଜ୍ ପାଇଁ ସେ ଆପ୍ଲାଏ କରିଛନ୍ତି, ସେଇଟା ତ ଏପର୍ଯ୍ୟନ୍ତ କେହି ଜାଣିନଥିଲେ। ଆପଣମାନେ ଧରିଲାରୁ ଆମେ ଜାଣି, ମାନେ ମୁଁ ଜାଣିଲି। କିନ୍ତୁ ସେଇଟାକୁ ବି ହାଇଡ୍ କରାଯାଇଥିଲା। ତ ତାଙ୍କ ମୁଣ୍ଡରେ କେମିତି ହାତ ନାହିଁ? କାହିଁ ତାଙ୍କର ପାୱାର ନାହିଁ? ଏଇଠୁ ତ ହିଁ ପ୍ରୁଭ୍ କରାଯାଉଛି ନା।
ସୋମାଲିକା, କୁହାଯାଏ ଯେ ଗୋଟିଏ ମହିଳାର ଦୁସ୍ଥିତି ପାଇଁ, ଖରାପ ପରିସ୍ଥିତି ପାଇଁ ଆଉ ଜଣେ ମହିଳାର ହାତ ଥାଏ। ଯେଉଁ ପୁଅ ଆପଣଙ୍କୁ ଠକିଛି ବୋଲି ଆପଣ ଅଭିଯୋଗ କରୁଛନ୍ତି, ସେ ପୁଅକୁ ଯେତେବେଳେ ଆଉ ଜଣେ ବିବାହ କରିବା ପାଇଁ ଯାଉଛି, ତା ପ୍ରତି କ'ଣ ଭାବନା ଆସୁଛି ଆପଣଙ୍କର?
ସେ ଝିଅଙ୍କ ପ୍ରତି ମୋର କୌଣସି ପ୍ରକାର ଆଉ ଭାବନା ନାହିଁ। କାହିଁକି ନା ଗୋଟେ କଥା ହେଲା, ଗୋଟେ ମା କେବଳ ତାଙ୍କ ଛୁଆକୁ ଛାଡ଼ିକି କେବେ ରହେନି। ସ୍ୱାମୀକୁ ଛାଡ଼ିପାରେ, କିନ୍ତୁ ଛୁଆ ଯଦି ସ୍ୱାମୀଙ୍କର ବି ଡେଥ୍ ହେଇଯାଉଛି, ମାଟା ତା ଛୁଆ ମୁହଁକୁ ଚାହିଁକି ତାର ଜୀବନଟା ବିତେଇ ଦିଏ। କିନ୍ତୁ ଇଏ ଗୋଟେ ଅଲଗା ପ୍ରକାର ମା, ଯିଏ ତାଙ୍କ ନିଜ ପ୍ରେମ ପାଇଁ, ବିଧାୟକଙ୍କ ପାଇଁ ସେ ତାଙ୍କ ସ୍ୱାମୀକୁ ଛାଡ଼ିଲେ ତ ଛାଡ଼ିଲେ, ଏମିତିକି ମୁଁ ବି ବୁଝେଇଛି ସେ ପିଲାର ଫ୍ୟୁଚର ଖରାପ ହେଇଯିବ, ଫ୍ରେଣ୍ଡ ହିସାବରେ ବୁଝେଇଛି, ସେ ସେଇଟାକୁ ବି ମନା କଲେ। ମୁଁ ସେଇଟାକୁ ଯେଉଁ ମୁଁ ପୁଅକୁ ରଖିପାରିବି ନାହିଁ, ମୋର ଷ୍ଟ୍ରଗଲ୍ ଲାଇଫ୍ ଏଇଟା କ'ଣ ମାନେ ସେଇ ଝିଅଙ୍କର ଷ୍ଟ୍ରଗଲ୍ ଲାଇଫ୍, ପ୍ରେମ କରିବା ତାଙ୍କ ପାଇଁ ଷ୍ଟ୍ରଗଲ୍ ଲାଇଫ୍, ତାହେଲେ ଠିକ୍ ଅଛି, ସେଇଟା ତାଙ୍କ ଷ୍ଟ୍ରଗଲ୍ ଲାଇଫ୍ ଯଦି ତାଙ୍କୁ welcome, ସିଏ ବିବାହ କରନ୍ତୁ, ମୋର କୌଣସି ପ୍ରକାର ଅବଜେକ୍ସନ୍ ନାହିଁ। କିନ୍ତୁ ଯେପର୍ଯ୍ୟନ୍ତ ମୋ କେସ୍ର କୌଣସି ଶୁଣାଣି ହେଇନି, ମୋତେ ଜଷ୍ଟିସ୍ ନ ମିଳିଛି, ସେ ପର୍ଯ୍ୟନ୍ତ ମୁଁ ଯାହା ବି ହେଲେ ଅବଜେକ୍ସନ୍ କରିବି।
ଏକାକୀ ଜଣେ ଝିଅ ଭାବରେ ତାଙ୍କର ଲଢ଼େଇ କେମିତି ଜାରି ରହିଛି, ସ୍ଥାନୀୟ ପୋଲିସ ତାଙ୍କୁ ସାହାଯ୍ୟ ସହଯୋଗ କରୁନି ଏବଂ ତାଙ୍କର ଗୋଟିଏ ମାମଲା, ବିବାହ ସମ୍ପର୍କିତ ମାମଲା ଚାଲିଥିବା ବେଳେ ଆଉ ଜଣକୁ ସେ ବିବାହ କରିବା ପାଇଁ କେମିତି ଯାଉଛନ୍ତି, ଆଉ ଯାହାକୁ ବିବାହ କରିବା ପାଇଁ ଯାଉଛନ୍ତି ତାଙ୍କର ପୂର୍ବରୁ ସନ୍ତାନ ଆଉ ପତି ଥିଲେ ମଧ୍ୟ ସେ ଛାଡ଼ିଦେଇ ଆସି ବିଧାୟକଙ୍କୁ ବିବାହ କରିବା ପାଇଁ ଚାହୁଁଛନ୍ତି। ତେଣୁ ଏସବୁ ପ୍ରଶ୍ନ ନେଇ ସୋମାଲିକା ପ୍ରଶ୍ନ ଉଠାଉଛନ୍ତି ଏବଂ ଆଉ ଏକ ନୂଆ ଏତଲା ଆଜି ପୋଲିସ ପାଖରେ ରଖିବେ ବୋଲି ସ୍ଥାନୀୟ ପୋଲିସ ପାଖରେ ସେ କହିଛନ୍ତି। କିନ୍ତୁ ଏପଟେ କ୍ଷୋଭର ସହିତ କହୁଛନ୍ତି, ପୋଲିସ ପ୍ରଶାସନ କେହି ତାଙ୍କୁ ନ୍ୟାୟ ଦେବା ପାଇଁ ତତ୍ପର ହେଉନାହାନ୍ତି।